Guys, welcome back to Sushree Vlog. So କେମିତି ଅଛନ୍ତି ଗାଇଜ୍? ଆଶା କରି ଆପଣମାନେ ବହୁତ ଭଲସେ ଥିବେ। ମୁଁ ବହୁତ ଭଲସେ ଅଛି। ଆଣ୍ଡ ଆମେ ଗୋଟେ ନୂଆ ଟ୍ରିପ୍ରେ ବାହାରିଛୁ, that is Pune to Goa. ଇଏ କରୁଛନ୍ତି, ଆମେ କେତେ ସାରା ମସ୍ତି କରୁଛୁ। ଆଣ୍ଡ ୟେସ୍, ଇଏ ତ ଷ୍ଟାର୍ଟିଂ। ଆମେ ଏଇ ମସ୍ତି ଆଉ ଫନ୍ ସହିତ ଆମେ ସବୁ ଷ୍ଟାଫ୍ ମିଶିକି ଗୋଆ ପହଞ୍ଚିବୁ ଆଣ୍ଡ ଗୋଆରେ ରକ୍ କରିବୁ। ଗାଇଜ୍, ମୋ ସହିତ ବନି ରୁହନ୍ତୁ।
ଇଏ ହେଉଛି ଆମର ସୁଇଟି ପୁଟି ସାଙ୍ଗଟେ। थोड़ा स्माइल कर दे।
ମୋ ସହିତ ବୋଲନ୍ତୁ, ଗଣପତି ବାପ୍ପା ମୋରିଆ।
ତ ଗାଇସ୍, ଫାଇନାଲି ଆମେ ଆସିକି ବସ୍ରେ ବସି ଯାଇଛୁ। ଆଉ ଇଏ ହେଉଛନ୍ତି ଆମ ଆର୍ଏନ୍ର ଗୋଟେ ମ୍ୟାଡ଼ାମ୍, ଯେଉଁଟାକି ବହୁତ ସୁଇଟ୍, ଏବେ ନୂଆ ନୂଆ ଜଏନ୍ ହେଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ବସ୍ର ସବୁ ଯାକ ପାର୍ଟନର। ବାହାରିଗଲୁ। ଆଣ୍ଡ ଫାଇନାଲି ମୁଁ ଆପଣଙ୍କୁ ବାଟରେ ଦେଖେଇବି ଆମେ କେଉଁଠି ରହୁଛୁ ଆଣ୍ଡ ଲଞ୍ଚ କ'ଣ କରୁଛୁ। ଆଫ୍ଟର that direct ମୁଁ ଆପଣଙ୍କୁ ଗୋଆର ଭ୍ୟୁ ଦେଖେଇବି। ସୋ ମୋ ସହିତ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍ଡ।
ବାଟରେ ଗଲାବେଳେ ଆମେ ଏତେ ସାରା ଗାଇଜ୍ ମସ୍ତି କରୁ, ଆପଣମାନେ ଦେଖିପାରୁଥିବେ। ଲିଟରାଲି ହସି ହସିକି ଆମର ଜୀବନ ହିଁ ଯାଇଥିଲା। ସୋ ଫାଇନାଲି ଖାଇବା ଟାଇମ୍ ଆସିଯାଇଥିଲା, I mean dinner time. So ବହୁତ ସାରା ମସ୍ତି ପରେ ଆମେ ଫାଇନାଲି ପହଞ୍ଚିଗଲୁ ଗୋଟେ ବହୁତ ବଡ଼ ହୋଟେଲକୁ। ଆଣ୍ଡ ସେଇଠିକାର ଖାଇବା ଲିଟରାଲି ବହୁତ ଟେଷ୍ଟି ଥିଲା। ଲାଇକ୍ ଅଗର ଆପଣଙ୍କୁ ନନଭେଜ୍ ବହୁତ ପସନ୍ଦ, ଦେନ୍ ଏଇ ହୋଟେଲ ତ ଅସମ୍ ଗାଇଜ୍। ଏଇଠିକାର ଖାଇବା ଏତେ ଟେଷ୍ଟି କି ଆମେ ଟୁଟ୍ ପଡ଼ିଲୁ ଆକୁ ଖାଇବା ପାଇଁକିନା। ଦେଖନ୍ତୁ, ସେଠି ସରଫରାଜ ଲେମ୍ବୁ ଚାଟୁଛି, ତାକୁ ଏତେ ଭୋକ। ଆଣ୍ଡ ଆମେମାନେ ସବୁ ବସିଯାଇଛୁ ଖାଇବା ପାଇଁ। ସୋ ମଚ୍ ମସ୍ତି, ଫନ୍ ସହିତ ଆମେ ସମସ୍ତେ ବସିକିନା ଖାଇବା ପାଇଁ ବସିଛୁ। ଆଣ୍ଡ ଖାଇବା ଆସିଲେ ମୁଁ ଆପଣଙ୍କୁ ଦେଖାଉଛି ଖାଇବା କେତେ ଟେଷ୍ଟି ହେଇଛି ଗାଇସ୍। ସୋ ଦେଖନ୍ତୁ, ଖାଇବା ଆସିଗଲା। ଚିକେନ୍, ମଟନ୍ ସବୁ ଆଭେଲେବୁଲ୍ ଅଛି। ଆଣ୍ଡ ଆପଣଙ୍କୁ ଦେଖିପାରୁଥିବେ, ଏଇଟା ହେଲା ଚିକେନ୍। ଆଣ୍ଡ ଚିକେନ୍ ସାଙ୍ଗେ ସୁପ୍ଟା ଦେଇଥିଲି, ସେ ସୁପ୍ଟା ସତରେ ବହୁତ ଟେଷ୍ଟି ଥିଲା। ଆଣ୍ଡ ଖାଇସାରିଲା ପରେ ପାନର ଟେଷ୍ଟିର ମଜା ତ କିଏ ନେଇପାରିବ? ଏଠି ଦେଖନ୍ତୁ, ପିସ୍ତା, ପିସ୍ତା ସାଙ୍ଗକୁ ମ୍ୟାଙ୍ଗୋ ପାନ। ଆଣ୍ଡ ମ୍ୟାଙ୍ଗୋ ସାଙ୍ଗକୁ ଆପଣଙ୍କୁ ଚକୋଲେଟ୍ ଫ୍ଲେଭର୍ ବି ମିଳିବ। ଚକୋଲେଟ୍ ଫ୍ଲେଭର୍ ସାଙ୍ଗକୁ ଆପଣଙ୍କୁ ବଟର୍, ବଟର୍ ସାଙ୍ଗକୁ ଆପଣଙ୍କୁ ମାଲବେରୀ, ମାଲବେରୀ ସାଙ୍ଗକୁ ଆପଣଙ୍କୁ ପିସ୍ତା। ଗାଇସ୍, ମୁଁ ପିସ୍ତା ଖାଇଲି ଆଣ୍ଡ ଲିଟରାଲି ପିସ୍ତା ପାନ ତ ବହୁତ ଟେଷ୍ଟି ଥିଲା। ଆଣ୍ଡ ଏଠିକାର ଗାଡ଼ି ସର୍ଭିସ୍ ଗାଇସ୍ ଲିଟରାଲି ବହୁତ ଫନି ଥିଲା।
अरे, मुझे चक्कर आने लग गया अब।
ବାହାରିଗଲୁ ସେଇଠି। ଆଉ ଆପଣମାନେ ଦେଖିପାରୁଥିବେ, ସକାଳ ହେଇଯାଇଛି। ଆଣ୍ଡ ସକାଳର ଭ୍ୟୁ ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଘାଟିରୁ ଦେଖାଉଛି, I mean ପୁନେରୁ ଗୋଆ ଯିବା ପାଇଁକି ଯେଉଁ ଘାଟି, ସେଟା ହେଉଛି ଏଇଟା। ଆଣ୍ଡ ଏଇଟା ଲିଟରାଲି ବହୁତ ଡେଞ୍ଜର ଘାଟି। ଆଉ ଆମମାନଙ୍କୁ ତ ବହୁତ ସାରା ଡର ଲାଗିଲା ଗାଇସ୍ ସତରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ରୋଡ଼ କେତେ ଭଲ ଅଛି। ଆଣ୍ଡ ଟିକେ ଭିତରକୁ ଗଲା ପରେ ଗାଇସ୍, ଏତେ ରୋଡ଼ ଖରାପ ଥିଲା, ଗାଡ଼ି ଲିଟରାଲି ହଲୁଥିଲା ଆଣ୍ଡ ଆମକୁ ବହୁତ ଡର ଲାଗୁଥିଲା। ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଟାଇମ୍ ଗୋଆ ଯିବାର। ଫିର୍ ବି ଏଇ ଘାଟିରେ ମୁଁ ଯେତେବେଳେ ଆସେ, ମୋତେ ବହୁତ ଡର ଲାଗେ। ଆଣ୍ଡ ସେଇଠି ଦେଖିପାରୁଥିବେ, ଶିଖରରେ ଗୋଟେ ମନ୍ଦିର ଅଛି। ଆଣ୍ଡ ଏଇଠି ଆପଣଙ୍କୁ ଦେଖନ୍ତୁ, ଆମେ ରୋଡ଼ରେ ଯାଉଛୁ ଆଣ୍ଡ ରୋଡ଼ରେ ସାଇଡ଼ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି, ଡର ଅଛି, ବଟ୍ ଡର ସାଙ୍ଗକୁ ଇଏ ଯେଉଁ ନେଚରର ଯେଉଁ ମଜାଟା ଆମେ ନେଉଛୁ ନା ଗାଇସ୍, ଏଇଟା ତ ମାନେ ସବୁ ଡରଠୁ ବି ଉପରେ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋତେ ତ ଏତେ ମୁଁ ଏନ୍ଜୟ କରୁଥିଲି। ଆଉ ଆପଣମାନଙ୍କୁ, ଆପଣ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏଠିକାର ସାଉଣ୍ଡର ଗାଇସ୍ ମଜା ବି ନିଅନ୍ତୁ, ଟିକେ ଡିଫରେଣ୍ଟ। ଯଦି ଆପଣ ନିଜେ ବହୁତ ଭଲ ଲାଗିଲା। ଯେମିତି ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ରୁମ୍ରେ ଚେକ୍ ଇନ୍ କରିସାରିଛୁ ଆଣ୍ଡ ମୁଁ ଆପଣଙ୍କୁ ଭିତରର ରୁମ୍ ଦେଖାଉଛି କେମିତି ଅଛି।
एहे, रहा नहीं जा
ଇଏ ଦେଖନ୍ତୁ, ଏଇଟା ହେଲା ବେଡ଼ରୁମ୍ ଆଣ୍ଡ ଏଇଠି ଗୋଟେ ଟିଭି ଅଛି ଆଣ୍ଡ ଲାଇଟ୍ସ ବି ଲାଗିଛି। ଦୁଇଟା ଲାଇଟ୍ ଅଛି ଆଣ୍ଡ ସାଇଡ଼୍ରେ ଗୋଟେ ଅଛି। ଏଠି ଫ୍ୟାନ୍ ବି ଅଛି, ଏସି ବି ଅଛି। ତା ସାଙ୍ଗକୁ ମିରର ଲାଗିଛି, ଗୋଟେ କବର୍ଡ଼ ବି ଦିଆହେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଟ୍ ବି କେତେ ସୁନ୍ଦର ଲାଗିଛି। ଆଉ ଏଇଟା ହେଉଛି ଗାଇଜ୍ ଗ୍ୟାଲେରୀ। ଗ୍ୟାଲେରୀ ବି ସିଟିଂ ପାଇଁ ବି ଛୋଟ ଗ୍ୟାଲେରୀ ଆରେଞ୍ଜମେଣ୍ଟ ଅଛି। ଆଣ୍ଡ ଏଇଠି ଆପଣ ବସିକି ଇଭିନିଂରେ କଫି, ଚାହା ପିଇପାରିବେ। ଆଣ୍ଡ ଏଇଟା ହେଉଛି ଗୋଆର ନଡ଼ିଆ ଗଛ। ଆଣ୍ଡ ଏଇଠି ଦେଖନ୍ତୁ ରୁମ୍। ସୋ ଗାଇଜ୍, ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇକି ନ୍ୟୁ ଲୋକେସନରେ ପହଞ୍ଚି ସାରିଛୁ, କିନ୍ତୁ ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ନ୍ୟୁ ଲୋକେସନ୍ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ସହିତ ବନିଥାନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି।